କେତେ ସୁବିଧା ହେଇଛି କହିବ? ବହୁତ ସୁବିଧା ହେଇଛି ନା? ଭୋଜି ମଧ୍ୟ ହେଉଛି ଏଠି। ଶିବଙ୍କର ଗୋଟେ କ'ଣ ଅଛି ମନ୍ଦିର ନା? ଯାଉ, ନମସ୍କାର ଶିବ ମନ୍ଦିର ଉପଲକ୍ଷେ। ଇଏ ହେଲା ଟେଣ୍ଟେନାଳିର ଶିବ ମନ୍ଦିର ଏବଂ ପାଣି। ଆମେ ଶିବଙ୍କୁ ନମସ୍କାର କରୁଛୁ। ଏ ଜାଗାରେ ବଢ଼ିଆ ଭାବରେ ଭୋଜି କରୁଛନ୍ତି ଭାଇମାନେ। ମୁଁ ଆପଣଙ୍କୁ ଶିବ ମନ୍ଦିର ମଧ୍ୟ ଦେଖେଇବି। ଇଏ ହେଲା ଶିବଲିଙ୍ଗ। ଜୟ ଶିବ ଶମ୍ଭୁ। ଇଏ ଭୋଜି କରୁଛନ୍ତି। ଆପଣମାନେ କେବେ ଆସିଲେ ଦୃଶ୍ୟ ଦେଖିବେ। ଆମ ୱାଟରଫଲ୍ ପାଖକୁ ଯିବା, ପୁରା ୱାଟରଫଲ୍ ଦେଖେଇବି। ଟେଣ୍ଠେଇନାଳିର ପୁରା ଯେଉଁ ପାଣି ଦୃଶ୍ୟ, ଆପଣମାନେ କେବେ ଆସିବେ। ଏ ଦୃଶ୍ୟ ଉପଲବ୍ଧ କରିବେ। ଦେଖନ୍ତୁ, ଏ ପାଣି ହେଲା ୱାଟରଫଲ୍, ପୁରା ସୌନ୍ଦର୍ଯ୍ୟ ଭାବରେ ଦେଖନ୍ତୁ। ଇଏ ହେଉଛି ଟେଣ୍ଠେଇନାଳି। ଇଏ ହେଲା ତଳର ଦୃଶ୍ୟ, ଯେଉଁଟାକି ପାଣି ଆମର ଯାଉଛି। ଭାଇ ପୁରା କରୁଛନ୍ତି ସମସ୍ତେ ଏଠି। ସମସ୍ତେ ଆସନ୍ତୁ, ଆପଣମାନଙ୍କୁ ମୋର ଅଭିନନ୍ଦନ 2025 ଉପଲକ୍ଷେ। ଆପଣମାନେ ଦେଖିବେ କେତେ ଭଲ ଲାଗୁଛି ରେ। ହଁ, ବହୁତ ଭଲ। ଦେଖନ୍ତୁ, ସମସ୍ତେ ଗାଧୁଛନ୍ତି ଏଠି ୱାଟର ଫ୍ଲୋ ଉପରେ, ଭୋଜି ମଧ୍ୟ କରୁଛନ୍ତି। ଆମର ଜଣେ ହିରୋ ଫଟୋ ଉଠାଉଛି। ଏ ଭ୍ୟୁଜକୁ କେତେ ଥର ଆସିଛ? ଚାରିଥର। ବହୁତ ଭଲ। ଯାହା ହଉ, ତୁମ ଭାଗ୍ୟରେ ଉପଲବ୍ଧ ଅଛି। ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଭ୍ୟୁଜ୍ ଆସିଲେ କେବେ ଦେଖିବେ। ଆମର ତେଲକୋଇ ବ୍ଲକ ମଧ୍ୟରେ କିଛି ଦୂରରେ ଅଛି। କଣ୍ଟାପଡ଼ା ଆସିଲେ ରୋଡ଼ ଆସିବ ଟେଣ୍ଠେଇନାଳି, ତେଲକୋଇରୁ 15-20 କିଲୋମିଟର ଭିତରେ। ଆମର ଯେଉଁଟାକି ବେଣା ଛକରୁ 6 କିଲୋମିଟର। ଆପଣମାନେ ଏ ଭ୍ୟୁଜ୍ରେ ଦେଖିବେ ଟେଣ୍ଠେଇନାଳି ପୁରା ଦୃଶ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଗାଧୋଇବାର ସ୍ଥାନ,